ଆସିଛୁ, ମୁଁ ସବୁ ବର୍ଷ ଆସୁ ଆମେ ବାଲିଯାତ୍ରା ବୁଲିବା ପାଇଁ। କିନ୍ତୁ ମୁଁ ୟୁଟ୍ୟୁବରେ ଦେଖେ କାରଖାନାକୁ, ଭୁବନେଶ୍ୱରରେ ଦୁଇ ଜଣ ଯାହା ମିଶିକି କ'ଣ ଖାଇବା କରୁଛନ୍ତି। ଆମେ ସାଙ୍ଗମାନେ ଆସିଲୁ, ଚାଲୁ ଟିକେ ବୁଲିକି ଆସିବା ଦେଖିବା। ଦେଖ, ଆସି ପତ୍ରପୋଡ଼ା ଚିକେନ୍ ଖାଇଲୁ, ବହୁତ ବଢ଼ିଆ କରୁଛନ୍ତି। ଯାଇ ହଉ, ଦୁଇ ଜଣ ମହିଳା ଉଦ୍ୟୋଗୀ ଆଜି ଓଡ଼ିଶାକୁ ଇଏ ଗୋଟେ ପ୍ରକାର ଦେଖୁଛନ୍ତି କେମିତି ମହିଳାମାନେ ସ୍ୱାବଲମ୍ବୀ ହେବା ଦରକାର। ଆଜିକାଲି ଯେଉଁ ମହିଳାମାନେ ଘରେ ରହିଯାଉଛନ୍ତି, ତାଙ୍କୁ କେମିତି ସ୍ୱାବଲମ୍ବୀ କରାଯାଏ, କେମିତି ଏଇଠୁ ଆମେ ଦେଖୁଛୁ, ବହୁତ ବଢ଼ିଆ କରୁଛନ୍ତି ଖାଇବା।
ମୋ ନାଁ ନେହା ପାଣିଗ୍ରାହୀ ଆଉ ଇଏ ମୋ ଯା, ମୋ ବିଜନେସ୍ ପାର୍ଟନର ରଶ୍ମିତା ଦାସ। ଦେଖନ୍ତୁ, ପୁରା ଭିତ୍ତିହୀନ କଥା ସେଇଟା। ମୁଁ ସବୁବେଳେ ମେଣ୍ଟେନ୍ କରେ ମୋ ଖାଇବା, ଚାହେ ଭଲେ ଆପଣଙ୍କୁ ଟେଷ୍ଟ ମୋର ଭଲ ଲାଗିପାରେ, କିନ୍ତୁ ଖାଇବା କେତେବେଳେ ମୁଁ ଖରାପ କ୍ୱାଲିଟିର ଦିଏ ନାହିଁ। ସେଦିନ ଆକ୍ଚୁଆଲି ଯାହା ହେଇଥିଲା ସେଇଟା ମାନେ ବହୁତ ନିନ୍ଦନୀୟ ଘଟଣା।
ତିନି ଜଣ ସାଙ୍ଗ ଆସିଲେ, ଯେଉଁ ଭାଇ ମୋର ଆଲିଗେସନ୍ ଲଗେଇଛନ୍ତି ଆଳୁ କଷାରେ ବାହାରିଲା ଚିକେନ୍। ତାପରେ ସେ ଭାଇ ଜଣକ ଟିକେ ସମୟ ପରେ ପୁରା ଚିଲ୍ଲା ଚିଲ୍ଲି, ମୋର ଆଳୁ କଷା ଚିକେନ୍ ବାହାରିଲା।
ଆଳୁ କଷାରେ ଚିକେନ୍ ବାହାରିଲା,
ଦେଖନ୍ତୁ, ଆମେ ଆଳୁ କଷା ଦେଉଛୁ, ଚିକେନ୍ ନୁହଁ। ଚିକେନ୍ ରେଟ୍ କେତେ, ଆଳୁ ରେଟ୍ କେତେ, ହେଲା କି? ସେ ଭାଇ ଜଣକ ବୋଧେ ମାନେ ଭ୍ରାନ୍ତ ହେଇଛି। ସେ ଭାଇ ପୁରା ପିଇକି ଲୋଡ଼ ହେଇକି ଆସିଥିଲେ।
ପୁରା ମାନେ ସ୍ମେଲ୍ ହେଉଥିଲା।
ସ୍ମେଲ୍, ସେ ଯେଉଁ ଲେଡ଼ିଜ୍ ମାନେ ବି ଥିଲେ, ଆମର ଖାଉଥିଲେ, ସେ ଆସି କହୁଛନ୍ତି, ମ୍ୟାଡ଼ାମ୍, ଏମାନେ ଅଭଦ୍ର ଭଳିଆ ବିହେଭ୍ କରୁଛନ୍ତି, ଆମକୁ କମେଣ୍ଟ କରୁଛନ୍ତି। ତାପରେ ମୁଁ ସେମାନଙ୍କ ସହ ଫିର୍ ବି କଥା ହେଲି, ଭାଇ ଯଦି କିଛି ଭୁଲ, ହଁ, ଯଦି ଭୁଲ ହେଇଛି, ଷ୍ଟାଫ୍ ମାନଙ୍କୁ କହିଲି, ସେମାନେ ତାଙ୍କ ପଇସା ରିଟର୍ଣ୍ଣ କଲେ।
200 ଟଙ୍କା ନିଅନ୍ତୁ।
ଫିର୍ ବି ଯେହେତୁ ଇଏ ଭିତରକୁ ପଳେଇଗଲା, ସେ ସେଇ ଚକ୍କରରେ ଆଉ ଉପରେ ରାଗ ସୁଝିବା ପାଇଁ ସେ ଏମିତି କରିଛନ୍ତି।
ଆଜ୍ଞା, ଆମର ଅମିତା ମହାରଣା।
କୋଉଠୁ ଆସୁଛନ୍ତି?
କଟକରୁ। ବହୁତ ଭଲ ଲାଗୁଛି। ମୁଁ ସେଇ ଦେଖିକି ତାଙ୍କ ପାଖକୁ ଆସିଥିଲି ସେଥିପାଇଁ।
କ'ଣ କ'ଣ ଖାଉଛନ୍ତି?
ଆମେ ଆଣିଥିଲୁ ଗୋଟେ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା ଗୋଟେ, ଆଉ ଛୋଲେ ଭଟୁରେ ଆଣିଥିଲୁ। ଦୁଇଟାଯାକ ଟେଷ୍ଟ ବି ବହୁତ ଭଲ ହେଇଛି।
ସ୍ନେହଲତା ରାଉତ।
କୋଉଠୁ ଆସୁଛନ୍ତି?
କଟକରୁ। କହିବି, ବହୁତ କଂଗ୍ରାଚୁଲେସନ୍ ଜଣେଇବି ଫାଷ୍ଟ ଅଫ୍ ଅଲ୍। ବହୁତ ଜଲ୍ଦି ବି ତାଙ୍କର ଖାଇବା ବହୁତ ଫେମସ୍ ହେଇଗଲା, କାରଣ ସେ ସେମିତି ଟେଷ୍ଟି ଖାଇବା ଦେଉଛନ୍ତି ବୋଲି। ଏବେ ବି ମୁଁ ଖାଇଲି, ମୋତେ ଭଲ ଲାଗିଲା, ସ୍ୱାଦ ଭଲ ଥିଲା। ମୁଁ ରସାବଳି ଖାଇଲି ଏବେ, ଭଲ ଲାଗିଲା।
ଗତ 2 ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ତାଙ୍କ ହୋଟେଲରେ ଖାଇବା ଖରାପ ଆସୁଛି, ମାନ ଖରାପ ରହୁଛି।
ହଁ, ମୁଁ ଦେଖିଥିଲି।
ଆପଣ କ'ଣ ଭାବିଲେ, କ'ଣ ଦେଖିଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ସେମିତି କିଛି ଫିଲ୍ କଲିନି।